ଆଜି କୋରାପୁଟ ଜିଲ୍ଲା ଗସ୍ତରେ ବିଧାନସଭା ଗୃହ କମିଟିର 8 ଜଣିଆ ଟିମ୍ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଦାରଖ କରିବାକୁ ଆସିଛନ୍ତି। ବିଧାୟିକା ସୋଫିଆ ସୋସିଆଲ ମିଡିଆ ଏକ୍ସରେ ନିଜର ପୁରୁଣା ସ୍ମୃତି ଫଟୋ ସେୟାର କରିଛନ୍ତି। ଏହା ସହିତ କୋରାପୁଟ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବୋଲି ଖୁସି ବ୍ୟକ୍ତ କରିଛନ୍ତି।
କୋରାପୁଟ ଦେଓମାଳି ଆଗରୁ ଆସିଛି, ମୁଁ ଆସିଛି ବହୁତ। କୋରାପୁଟ ଦେଓମାଳି ଆଗରୁ ଆସିଛି, ମୁଁ ଆସିଛି, ବହୁତ ବୁଲିକି ଯାଇଛି, କଫି ଫାର୍ମ ସବୁ ବୁଲିଛି। ଏଥରକ କିନ୍ତୁ କମିଟି ସାଙ୍ଗରେ ଆମେ ଆସିଛୁ, ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଆମେ ଆସିଛୁ କି ଯାହା ଯାହା ଇସ୍ୟୁଜ ହଉଛି, ହଷ୍ଟେଲ ବି ଭିଜିଟ କରିବୁ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଭିଜିଟ କରିକି ତାଙ୍କର ଯୋଉ କଣ ସମସ୍ୟା ଅଛି, କେମିତି ସବୁ ବ୍ୟବସ୍ଥା ଅଛି, ତାକୁ ଦେଖିବୁ ଆମେ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।